ଗତ 22 ତାରିଖ ଦିନ ଶ୍ରୀନଗରର ପହଲଗାମ ଠାରେ ସାଧାରଣ ନିରୀହ ପର୍ଯ୍ୟଟକ 26 ଜଣଙ୍କୁ ଯେତେବେଳେ ଆତଙ୍କବାଦୀମାନେ ନିଧନ କଲେ, ସେଠାରେ କାହାର ସ୍ତ୍ରୀ ଆଗରେ ତା ସ୍ୱାମୀକୁ ମାରି ଦେଇଛନ୍ତି ତ କାହାର ପୁଅ ଆଗରେ ତାର ବାପାକୁ ମାରି ଦେଇଛନ୍ତି। ଏବଂ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଯେତେବେଳେ କଥା କୁହାଯାଏ ଯେ ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, ସେମାନେ ପଚାରିଛନ୍ତି ତୁମର ଧର୍ମ କ'ଣ, ସେ ଯେତେବେଳେ ହିନ୍ଦୁ କହିଛନ୍ତି ସେମାନଙ୍କୁ ବର୍ବର ଭାବେ ହତ୍ୟା କରିଛନ୍ତି। କାହାର ମୁଣ୍ଡକୁ ତ କାହାର ଛାତିକୁ, କାହାର ପେଟକୁ ଗୁଳି ମାରି ସେମାନଙ୍କୁ ଯେଭଳି ହତ୍ୟା କରିଛନ୍ତି, ସେ ହତ୍ୟାର ପ୍ରତିବାଦରେ ଆଜି ସାରା ଭାରତ ବର୍ଷ ବିକ୍ଷୋଭ ପ୍ରଦର୍ଶନ କରୁଛି। ସେହି ପରିପ୍ରେକ୍ଷୀରେ ଛାତ୍ର ସୁରକ୍ଷା ମଞ୍ଚ ରାଜନଗର ତରଫରୁ ଏକ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ, Indian Army long live, Pakistan ଆତଙ୍କବାଦ ଚଳିବନି, ଏହିପରି ନାରା ଦେଇ ଛାତ୍ରଛାତ୍ରୀମାନେ, ଶତାଧିକ ଛାତ୍ରଛାତ୍ରୀମାନେ ନାରା ଦେଇ ରାଜନଗର ବଜାର ପରିକ୍ରମା କରି ଆସି ରାଜନଗର ହଂସା ସେତୁ ନିକଟରେ ପହଞ୍ଚି ପାକିସ୍ତାନ ପତାକା ପୋଡ଼ି କାର୍ଯ୍ୟକ୍ରମ ରହିଥିଲା। ଏବଂ ଏହି କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଥିଲା ଶତାଧିକ ଛାତ୍ରଛାତ୍ରୀ ଏବଂ ଯେଉଁ ଯୁବପିଢ଼ିମାନେ ଥିଲେ ଯେ ଆଜି ସମୟ ଆସିଛି ସମଗ୍ର ଭାରତବର୍ଷ ହିନ୍ଦୁମାନେ ଏକାଠି ହେବା ଏବଂ ଭାରତରୁ ନୁହେଁ ସାରା ବିଶ୍ୱରୁ ଆତଙ୍କବାଦକୁ ହଟାଇବା ପାଇଁ ଏ ନାରା, ଏ ଆହ୍ୱାନ ଦିଆହେଇଥିଲା।